ନମସ୍କାର। ଆଜି ସବୁଠୁ ବଡ଼ ଖୁସିର ଖବର, ଯେଉଁଟାକି ଆମର ଏଇ ଅଳ୍ପ କିଛି ଦିନ ତଳେ କଥା ଉଠିଥିଲା ଯେ କି ଭାରତ ସରକାରଙ୍କ ତରଫରୁ ଆମେ ଯଦି କୌଣସି UPI payment କରିବା ବା ଲେନଦେନ କରିବା, ଫୋନ୍ପେ ହଉ, ଗୁଗଲ ପେ ହଉ, ତା ମାଧ୍ୟମରେ ଚାର୍ଜେସ୍ ଲାଗିବ ବୋଲି। ସବୁଠୁ ବଡ଼ ଖୁସିର କଥା, ଆଜି ଭାରତ ସରକାରଙ୍କ ତରଫରୁ ପୁଣି ନୋଟିଫିକେସନ୍ ଜାରି କରାଯାଇଛି ଯେ ଆଉ ରିଜର୍ଭ ବ୍ୟାଙ୍କ ତରଫରୁ ବି ଆସିଛି ନ୍ୟୁଜ୍। ବର୍ତ୍ତମାନ ଆଉ ଆମେ କୌଣସି ଫୋନ୍ପେ, ଗୁଗଲ ପେ ମାଧ୍ୟମରେ ପେମେଣ୍ଟ ଲେନଦେନ କଲେ ଆମକୁ କିଛି ଚାର୍ଜେସ୍ ଲାଗିବନି। ଏଇଟା ହେଉଛି ସବୁଠୁ ବଡ଼ ଖୁସିର କଥା ହେଲା। ଆମର ବହୁତ ଲୋକମାନେ ଆତଙ୍କିତ ହୋଇଯାଇଥିଲେ। ଆମେ ଯେମିତି ଫୋନ୍ପେ, ଗୁଗଲ ପେ ବ୍ୟବହାର କରୁଥିଲେ ବହୁଳ ମାତ୍ରାରେ, ସମସ୍ତେ ପୁରା ଆତଙ୍କିତ ହୋଇଯାଇଥିଲେ ଯେ କେତେ ଚାର୍ଜେସ୍ ଲାଗିବ, କେତେ ଟଙ୍କା ପେମେଣ୍ଟ କଲେ କେତେ ଟଙ୍କା ଲାଗିବ, କ'ଣ ହେବ କ'ଣ ନାହିଁ। ସମସ୍ତଙ୍କ ମନରେ ବହୁତ ବଡ଼ ବଡ଼ ପ୍ରଶ୍ନ ଥିଲା, ଯେଉଁଟାକି ଆଜି ସେ ପ୍ରଶ୍ନ ଆଉ ରହିବ ନାହିଁ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇ ଦେଉଛି ଯେ ମାନ୍ୟବର ରିଜର୍ଭ ବ୍ୟାଙ୍କ ଏ ଯେଉଁ ଚାର୍ଜେସ୍ ଲାଗିବା ପାଇଁ ଆମର ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଯାହା ସବୁ ଅଛି ପେମେଣ୍ଟ ଆପ୍ ଉପରେ କଟକଣା ଜାରି କରିଥିଲେ, ସେସବୁ କଟକଣାକୁ ଉଠେଇ ନେଲେ, ଆଉ କୌଣସି ଚାର୍ଜେସ୍ ଲଗେଇବେ ନାହିଁ। ସେଥିପାଇଁ ସମସ୍ତେ ଖୁସି, କେହି ଆତଙ୍କିତ ହୁଅନ୍ତୁ ନାହିଁ, କେହି ମନ ଦୁଃଖ କରିବାର ନାହିଁ। ସମସ୍ତେ ଆଜି ବହୁତ ଖୁସି କି ଆମର ଆଉ କୌଣସି UPI payment ଦ୍ୱାରା ଆମେ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ ଆମମାନଙ୍କୁ। ଏଇଟା ବଡ଼ ଖୁସିର କଥା। ଆମ ଭାରତ ସରକାର ତଥା ଆମର ରିଜର୍ଭ ବ୍ୟାଙ୍କ ମିଶିକି ଏ ଜିନିଷଟିକୁ ଉଠେଇ ନେଲେ, ଆଉ କାହାକୁ କିଛି ଚାର୍ଜେସ୍ ଲାଗିବ ନାହିଁ। ଏଇ ତଥ୍ୟକୁ ସମସ୍ତେ ସମସ୍ତଙ୍କ କତିରେ ବହୁଳ ମାତ୍ରାରେ ପହଞ୍ଚାନ୍ତୁ। ଏଇ ଭିଡ଼ିଓଟିକୁ ବେଶୀରୁ ବେଶୀ ସେୟାର କରନ୍ତୁ। ଯଦି ମୋର ଏ ଇନଫର୍ମେସନ୍ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଏତିକି କହି ମୁଁ ଆଜି ରହୁଛି। ନମସ୍କାର।